କମ୍ପାନୀ ମନମୁଖୀ କାର୍ଯ୍ୟକୁ ନେଇ ଲୋକଙ୍କ ଧାରଣା। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ କାରାକୋଲା ଗ୍ରାମରେ ଅବସ୍ଥିତ ରୁଙ୍ଗଟା କମ୍ପାନୀର ମନମୁଖୀ କାର୍ଯ୍ୟ ଯୋଗୁଁ ଅଞ୍ଚଳ ବାସିନ୍ଦାମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଆଜି ଶତାଧିକ ସଂଖ୍ୟାରେ ପୁରୁଷ ଓ ମହିଳାମାନେ ରୁଙ୍ଗଟା କମ୍ପାନୀ ପ୍ଲାଣ୍ଟ ଫାଟକ ସମ୍ମୁଖରେ ବର୍ଷାରେ ଛତା ଧରି ଓ କିଛି ଲୋକ ନିଜର କୁନି କୁନି ପିଲାଙ୍କୁ କୋଳରେ ଧରି ଧାରଣା ଦେଇଥିବାର ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଉ ଗୋଟେ ଦୃଶ୍ୟ ଦେଖି ବ୍ୟଥିତ ଲାଗିଥିଲା ମଧ୍ୟ। ବଡ଼ବିଲ ପୋଲିସ ପ୍ରଶାସନ ଅଧିକାରୀ ଓ କର୍ମଚାରୀ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଆଉ କିଛି ଧାରଣାରତ ଲୋକଙ୍କ ଭିଡିଓ ଉତ୍ତୋଳନ କରୁଥିବାର ଅଭାବନୀୟ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଏଭଳି ଦୃଶ୍ୟ ଦେଖିଲେ ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହୁଏ କି ରୁଙ୍ଗଟା କମ୍ପାନୀ ଉକ୍ତ ଗ୍ରାମକୁ ଯୋଗାଉଥିବା ଲାଇନ୍ ଓ ପାଣି ଗତ ଗୁରୁବାରଠାରୁ ବନ୍ଦ କରିଥିବା ନେଇ ଅଭିଯୋଗ ହୁଏ। ରୁଙ୍ଗଟା କମ୍ପାନୀରୁ ନିର୍ଗତ ଧୂଳି ଧୂଆଁରେ କରାକୋଲା ଗ୍ରାମ ପ୍ରଭାବିତ ହେଉଥିବା ବେଳେ ରୁଙ୍ଗଟା କମ୍ପାନୀର ପ୍ରଦୂଷଣ ଯୋଗୁଁ ଚାଷ କାର୍ଯ୍ୟ ହେଉନଥିବା ଅଭିଯୋଗ ହୁଏ। ଧୀରେ ଧୀରେ ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ବେଳେ ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ଅଭିଯୋଗର ଲମ୍ବା ତାଲିକା ରହିଛି। ଖାଲି ଏହି କାରାକୋଲା ଗ୍ରାମରେ ବୋଲି ନୁହେଁ, ବଡ଼ବିଲ ଥାନା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ଏହି ରୁଙ୍ଗଟା କମ୍ପାନୀ ବିରୁଦ୍ଧରେ ରହିଛି ଅଭିଯୋଗ, ଯାହା ଆମେ ଆଣିବୁ ଲୋକଲୋଚନକୁ। ଓ ରାଜ୍ୟରେ ଏବେ ଲୋକଙ୍କ ସରକାର ବୋଲାଉଥିବା ମୋହନ ସରକାର ଲୋକଙ୍କ ହିତରେ କାର୍ଯ୍ୟ କରୁଥିବା ବେଳେ ଏହି କାରାକୋଲା ଗ୍ରାମରେ ଏହାର ସମ୍ପୂର୍ଣ୍ଣ ବିପରୀତ ପରିଲକ୍ଷିତ ହୁଏ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ମୋ ନାଁ ହେଉଛି ସୁକାନ୍ତି ମୁଣ୍ଡା, ଆମ ଗାଁ ହେଉଛି କାରକୋଲା। ଆମ ଏଇ ରୁଙ୍ଗଟା ପ୍ଲାଣ୍ଟରୁ ଆମକୁ ଏଇ 24 ନା 25 ବର୍ଷ ହେଉଛି, ଆମକୁ ଲାଇନ୍ ପାଣି ସବୁ ଦିଆଯାଉଥିଲା। ଏଇ କିଛି 2 ଦିନ 3 ଦିନ ହେଲାଣି ଆମକୁ ଲାଇନ୍ ଦିଆଯାଉନାହିଁ, ପାଣି ଦିଆଯାଉନାହିଁ। ଆମ ପାଣି ଟାଙ୍କି ବି ଘରକୁ ଯାଉନାହିଁ। ଆଉ ଠିକ୍ ଟାଇମ୍ରେ ଗୋଟେ ଟ୍ୟାଙ୍କରଟା ହିଁ ତିନିଟା ସାହି ବୁଲୁଛି, ଆଉ ଗୋଟେ ଟ୍ୟାଙ୍କରଟା ହିଁ ତିନିଟା ସାହିରେ ଅଧିକ ସମୟ ବି ରଖୁନାହିଁ। କିଏ ଘରେ ଅଛି, କିଏ ନାହିଁ, ସମସ୍ତେ ଘରେ ରହୁନାହୁଁ ଆମେ, ସମସ୍ତଙ୍କର କାମ ଅଛି। ତ ସେଇଥିପାଇଁ ଆମେ ଆସିଛୁ ଏଇଠିକି ରୁଙ୍ଗଟା ପ୍ଲାଣ୍ଟକୁ। ଆମେ କହିବା କ'ଣ ପାଇଁ ଆମ ବିଦ୍ୟୁତ କାଟି ଦେଇଛନ୍ତି, ସେଇ ଆମେ କହିବାକୁ ଆସିଛୁ।
ଗାଁକୁ ଯୋଉ ବିଦ୍ୟୁତ ଇଲେକ୍ଟ୍ରିକ୍ ସପ୍ଲାଇ କରିଥିଲା କାଟି ଦେଇଛି?
ହଁ, କାଟି ଦେଇଛି।
କେତେ ଦିନ ହେଲାଣି?
ଏଇ 3 ଦିନ ହେଲାଣି କାଟି ଦେଇଛି।
ଆଉ ପାଣି ବି ସପ୍ଲାଇ ବନ୍ଦ କରିଦେଇଛି?
ପାଣି ସପ୍ଲାଇ ବନ୍ଦ କରିଦେଇଛି।
କ'ଣ ପାଇଁ?
ସେ କଥା ଆମେ ଜାଣିନା। ଏଠି ପଚାରିବାକୁ କହୁଛନ୍ତି କି କମ୍ପାନୀ ଆସିକି କାଟି ଦେଇଛନ୍ତି, ଇଲେକ୍ଟ୍ରିକ୍ ବିଲ୍ ସେମାନେ କାଟି ଦେଇଛନ୍ତି ବୋଲତେ। ଆଉ ଏବେ କହୁଛନ୍ତି, ଦରଖାସ୍ତ ଲେଖିକି କହୁଛନ୍ତି କି ତୁମେ ବିଦ୍ୟୁତ ଏଇ ବିପିଏଲ୍ ଲାଇନ୍ ଆପ୍ଲାଏ କର କହୁଛନ୍ତି। ତା ବିଲ୍ କିଏ ଦେବ? ଆମ ଯୋଉ ଏଇ ଚାଷୀ ଜମି ସବୁ ଆମ ଗାଁରେ ଦିଆ ହେଇଛି। ଆଉ ସେ କଥା ପୁଣି ଆମ ଗାଁରେ ଏତେ ବଡ଼ ରୁଙ୍ଗଟା ପାଇଁ ହବ, ତାପରେ ପୁଣି ଆମେ ନିଜେ ପଇସା ଦେଇକି ଆମେ ବିଦ୍ୟୁତ ଆଣିବୁ? ରହିଲି, ନମସ୍କାର।